କରିଦେଲେ, ଧୋକା ଫୋକା ଦେଇଦେଲେ କି ଯୋଉ
ନା, ଜୟ ଜଗନ୍ନାଥ। ମୁଁ ସୈଲେନ୍ଦ୍ର ସାମନ୍ତରାୟ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି ଫିଲ୍ମଟିକୁ କଭର କରିଥିବାରୁ। ଟାଇଟେଲର ମାନେ ଲିଙ୍କ ଆକ୍ଚୁଆଲି ଷ୍ଟୋରି ସହିତ ସେମିତି ବିଶେଷ କିଛି ନାହିଁ, ବଟ୍ ଏଇ ଫିଲ୍ମରେ ଯୋଉ ପାଞ୍ଚଟା ଗୀତ ଅଛି, ସତ୍ୟ ଅଧିକାରୀ ସାର୍ଙ୍କର ବହୁତ, ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର ଗୋଟେ ବହୁତ ଫେମସ୍ ଆଲବମ୍ ଅଛି ବାଲିଫୁଲ, ତାର ପାଞ୍ଚଟା ଗୀତକୁ ରେଣ୍ଡିସନ କରାଯାଇଛି ଏଇ ଫିଲ୍ମରେ। ଆଉ ସେଇ ଆଲବମ୍ର ସବୁଠୁ ହିଟ୍ ଟ୍ରାକ୍ ହେଉଛି ଛିରେ ନନି, ତ ତାକୁ ଟ୍ରିବ୍ୟୁଟ୍ ଦିଆ ହେଇକି ଏ ଫିଲ୍ମଟି ହେଇଛି। And apart from that, musical ଫିଲ୍ମଟେ, ତ ସେ ଆପଣଙ୍କୁ ଯୋଉ ଇମୋସନର ଯାହା ବି ଯୋଉ ଜର୍ଣ୍ଣିଟା ଅଛି, ମ୍ୟୁଜିକ୍ ଥ୍ରୁରୁ ହିଁ ମିଳିବ ଏଇ ଫିଲ୍ମରେ।
କର୍ମ ଆସିଲା ଅନୁଭବ ମହାନ୍ତିଙ୍କର, ନବକଳେବର ଆସିଲା, ବୋଉ ବୁଟୁ ଭୂତ ଆସିଲା। ୟା ପରେ ଗୋଟେ ଦେଖିବେ କିଛି ବର୍ଷ ପରେ ସିନେମା ଇଣ୍ଡଷ୍ଟ୍ରି ଗୋଟେ କୋଳାହଳମୟ ଗତି କରୁଛି, ଅର୍ଥାତ୍ ହଲ୍କୁ ଟାଣୁଛି, ଏ ହଲ୍କୁ ଟାଣିବ ସେଇଟା ମାନେ।
ଆଶା ଅଛି, ସେଇଥିପାଇଁ ହିଁ ଫିଲ୍ମଟି ବନାଏ, ମାନେ ଏତେ ବହୁତ ବଡ଼ ବଡ଼ ମୁଣ୍ଡ ଲାଗିକି ବନେଇଛନ୍ତି ଫିଲ୍ମଟିକୁ। ମାନେ ମତେ ବହୁତ ପ୍ରିଭିଲେଜ ଫିଲ୍ ହେଇଛି କି ବହୁତ ଜିନିଷ ଶିଖିବାକୁ ମିଳିଛି ସେମାନଙ୍କ ଅଣ୍ଡରରେ କାମ କରିକି, ଯୋଉମାନେ କି ପୂର୍ବରୁ ଅଲରେଡି ହିଟ୍ସ ଦେଇ ସାରିଛନ୍ତି। ସୀତାରାମ ସାର୍ ଆଉ ସୁଶାନ୍ତ ମଣିଙ୍କ ଡୁଓ ଅଲରେଡି ଗୋଟେ ବଡ଼ ହିଟ୍, ସବୁ ବଡ଼ ବଡ଼ ହିଟ୍ ଗୁଡ଼ା ଯାହାକି ଅନୁଭବ ଭାଇଙ୍କର ହଉ, ବାବୁ ଭାଇଙ୍କର ହଉ, ସବୁ ଦେଇ ସାରିଛନ୍ତି ଅଲରେଡି। ତ ତାଙ୍କୁ ଜଣା ଅଛି ମାର୍କେଟିଂ ଷ୍ଟ୍ରାଟେଜି କେମିତି କରାଯାଏ, କେମିତି ଫିଲ୍ମ କରାଯାଏ। ତ ମୁଁ ବେଶୀ ତା ଭିତରେ ପଶିନି, ମୋତେ ଯେମିତି ଯାହା ଅର୍ଡର ଆସିଛି ମୁଁ ସେଇଟାକୁ ଫଲୋ ଅପ୍ କରିଛି। ବଟ୍ ଡେଫିନେଟଲି ସେମାନେ ଭାବିଛନ୍ତି ଆଉ ତାଙ୍କ ଏକ୍ସପିରିଏନ୍ସ ଅଛି, ମାନେ ସେମାନେ ପବ୍ଲିକଙ୍କ ପାଇଁକି ହିଁ ବନେଇଛନ୍ତି, ପବ୍ଲିକକୁ ଭଲ ଲାଗିବ ବୋଲି ବନେଇଛନ୍ତି। ଆଣ୍ଡ ଅବିକା ମାନେ ଭାଗ୍ୟବଶତଃ ସବୁ ଫିଲ୍ମ ଗୁଡ଼ିକୁ ଲୋକମାନେ ଦେଖୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ଥିଏଟର୍ସକୁ ଫେରିଲେଣି, ମାନେ ଓଡ଼ିଆ ଅଡ଼ିଏନ୍ସ ମାନେ ଓଡ଼ିଆ ଫିଲ୍ମସକୁ ପ୍ରଶଂସା କଲେଣି, ନମ୍ବର୍ସରେ, ଫିଗର୍ସରେ ସବୁ ରିଟର୍ନ ଆସିଲାଣି।
ଏବେ ରିଲିଜ ହଉଛି?
1 ଅଗଷ୍ଟ ରେ ରିଲିଜ ହେଉଛି ଆମ ଫିଲ୍ମ ଛିରେ ନନି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ପୁରା ଟିମ୍ ତରଫରୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ ଆସିକି ଦେଖିବେ।
Thank you.